ଆମ ଗୋପାଳ ଗାଁ ସଂଗଠନ ପକ୍ଷରୁ ଅନୁଷ୍ଠିତ ହେଲା ଗୋପାଳ ଗାଁ ନିବାସୀ ପ୍ରବୀଣଶିକ୍ଷକ ସ୍ଵର୍ଗତ ରାମେଶ୍ବର ବେରା ଏବଂ ସୁପ୍ରସିଦ୍ଧ ପାଇକ ଆଖଡ଼ା ଖେଳାଳି ସ୍ଵର୍ଗତ ଦିଲ୍ଲୀପ ଭୂୟାଁଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା। ବାଲେଶ୍ୱର ସହରର ଗୋପାଳ ଗାଁ ନିବାସୀ ପ୍ରବୀଣଶିକ୍ଷକ ସ୍ଵର୍ଗତ ରାମେଶ୍ବର ବେରା ଏବଂ ସୁପ୍ରସିଦ୍ଧ ପାଇକ ଆଖଡ଼ା ଖେଳାଳି ତଥା ବିଶିଷ୍ଟ ମଲ୍ଲଯୋଦ୍ଧା ସ୍ଵର୍ଗତ ଦିଲ୍ଲୀପ ଭୂୟାଁ ବା ବୁନୁ ଭାଇଙ୍କ ଉଦ୍ଦେଶ୍ୟରେ ଆମ ଗୋପାଳ ଗାଁ ସଂଗଠନ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସହରର ଗଙ୍ଗାଧର କଲ୍ୟାଣ ମଣ୍ଡପଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସଂଗଠନର ମୁଖ୍ୟ ଅରୁଣ ସ୍ୱାଇଁ ଅଧ୍ୟକ୍ଷତା କରିବା ସହିତ ଦୁଇ ସ୍ୱର୍ଗବାସୀ ପ୍ରତିଭାଙ୍କର ଜୀବନାଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ଯୁବନେତା ବିକ୍ରମ ପଣ୍ଡା ଏବଂ ଭାଗବତ ସାହୁ, କାଉନସିଲର ପଦ୍ମଲୋଚନ ଲେଙ୍କା, ହୁସେନ ଚାଚା, ଆଖଡ଼ା ସଂଘ ସଭାପତି ଗୋପୀନାଥ ଶତପଥୀ ଏବଂ ବରିଷ୍ଠ ସଦସ୍ୟ ମନୋଜ ଦାସ, ଗୋପାଳଗାଁ ନିବାସୀ ଦିଲ୍ଲୀପ ନାୟକ, ବୈଲୋଚନ ଦାସ, ଯାଦବେଶ ମିଶ୍ର, ବିନୟ ମହାନ୍ତି ଏବଂ ଶାନ୍ତନୁ ଦାସ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ବେରା ସାର୍ ଏବଂ ବୁନୁ ଭାଇଙ୍କର ସ୍ମୃତିଚାରଣ କରିବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ସ୍ୱର୍ଗତ ବେରା ସାର୍ ଏବଂ ବୁନୁ ଭାଇଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ତାଙ୍କ ସହିତ ଧନ୍ୟବାଦ ଦେବି ମୋର କୁନା ଭାଇ ଏବଂ ତାଙ୍କ ସହିତ ଆମ ଗୋପାଳ ଗାଁ ପରିବାରର ଆପଣମାନଙ୍କୁ ସମସ୍ତଙ୍କୁ ଏଭଳି ଏକ ଦୁଇ ପୁଣ୍ୟାତ୍ମାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଯେଉଁ ସୁଯୋଗ ଆପଣମାନେ ସୃଷ୍ଟି କଲେ, ଆମମାନଙ୍କୁ ଏକତ୍ରିତ କରିବା ପାଇଁ ଯେଉଁ ପ୍ରଚେଷ୍ଟା କଲେ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆପଣମାନଙ୍କ ସମସ୍ତଙ୍କ ଉପରେ ଥାଉ। ସ୍ୱର୍ଗତ ବେରା ସାର୍ଙ୍କ ବିଷୟରେ ମୁଁ ଶୁଣୁଥିଲି ଯେ କିଭଳି ଭାବରେ 1964 ମସିହାରୁ ସେ ଶିକ୍ଷକତା କରିଛନ୍ତି, ଆମମାନଙ୍କର ଜନ୍ମ ହୋଇନଥିଲା ଏବଂ ଶିକ୍ଷକତା ସମୟରେ ସିଏ ସବୁଠୁ କଷ୍ଟ ପାଠ ଯେଉଁଟା ଆମମାନେ ସ୍କୁଲରେ ପଢ଼ୁଥାଉ, ସାଇନ୍ସ, ମ୍ୟାଥମେଟିକ୍ସ ଏବଂ ଗ୍ରାମାର, ଯେଉଁଟା ଆମେ ଏଠି ଶୁଣିଲୁ, ସେ ପାଠ ପଢ଼େଇଛନ୍ତି ଏବଂ କେତେ ମଣିଷ ସେ ତିଆରି କରିଛନ୍ତି। ଯେତେ ଶ୍ରଦ୍ଧାଞ୍ଜଳି ଦେଲେ ବି କମ୍ ରହିଯିବ ତାଙ୍କ, କାହିଁକି ତାଙ୍କର ଆତ୍ମା ଠିକ୍ ଭଳି ଭାବରେ ସଦ୍ଗତି ହେଉ। ତାପରେ ଆସିବି ବୁନୁ ଭାଇଙ୍କ କଥା। ବୁନୁ ଭାଇଙ୍କ କଥା କହିଲେ ସରିବନି, ବହୁତ କଥା ମୁଁ ଆଜି ଆସି ମଧ୍ୟ ଶିଖିବା ପାଇଁ ପାଇଲି, ଜାଣିବା ପାଇଁ ପାଇଲି। ଆମ ସହିତ, ଆମ ପରିବାର ସହିତ ସିଏ ଅତ୍ୟନ୍ତ ଓତପ୍ରୋତ ଭାବରେ ଜଡ଼ିତ।
ଭାଇ ଛାଡ଼ିକି ଗଲେ। ତାର ସେ ଗୋଟେ ସ୍ୱତନ୍ତ୍ର ଚରିତ୍ରର ବ୍ୟକ୍ତିତ୍ୱ। ସେ ବାଲେଶ୍ୱର ପାଇଁ ସେମିତି ବେଶଭୂଷା ହେଇକି ବାଲେଶ୍ୱର କେହି ଭୁଲି ପାରିବେନି। ସେ ଗୋଟେ ଜଗନ୍ନାଥ ସଂସ୍କୃତିର ସେ ଗୋଟେ ପ୍ରଚାରକ ଥିଲା। ପୁରୀ ଆମେ ଯାଇଥିଲୁ ରଥଯାତ୍ରା, ସେ ପୁରୀ ରାଜାଙ୍କର ଯେତେବେଳେ ବାହାରିବ ସେ ନଅରୁ, ତା ଆଗରେ ସେ ଗଲା ଚାଲିଥିଲା। ଏବଂ ଯୋଉଠି ଯେତେ କାର୍ଯ୍ୟକ୍ରମ ହଉ, ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଉଠି କଳା ପ୍ରଦର୍ଶନ, ସମର କଳା ପ୍ରଦର୍ଶନ ଲଗା ହୁଏ, ବୁନୁ ଭାଇ ସେଠି ଥାନ୍ତି। ସମସ୍ତେ ତାକୁ ହନୁମାନ ବୋଲି ଜାଣିଛନ୍ତି ଏବଂ ସେ ହନୁମାନ ଚରିତ୍ରଟାକୁ ତାକୁ ଠିକ କେମିତି ସେ ତାକୁ ପ୍ରସ୍ଫୁଟିତ କରିପାରୁଥିଲା, ସେ ମଞ୍ଚରେ ଆମେ ସମସ୍ତେ ଦୀର୍ଘ ବର୍ଷ ଧରି ଦେଖି ଆସିଛୁ। ତେଣୁ ତାର ଯୋଉ ଛାଡ଼ିକି ଚାଲିଯିବା ଖାଲି ଗୋପାଳ ଗାଁ ନୁହଁ, ଆମ ବାଲେଶ୍ୱର ପାଇଁ ଗୋଟେ ଅତୁଳନୀୟ କ୍ଷତି। ତେଣୁ ସିଏ ସବୁଆଡ଼େ ଉପସ୍ଥିତ ରହୁଥିଲା। ରାଜନୀତି କାଉନସିଲର ଥିଲା, କିନ୍ତୁ କୌଣସି ରାଜନୈତିକ ଦଳ ସହିତ ଜଡ଼ିତ ନଥିଲା। ଯିଏ ଭଲ ଲାଗିଲା ତା ପାଖକୁ ଗଲା। ପ୍ରତ୍ୟେକ ନିର୍ବାଚନରେ ଯୋଉ ପ୍ରାର୍ଥୀ ଭଲ ଲାଗିଲା ତା ପାଇଁ ପ୍ରଚାର କଲା। କାଉନସିଲରରେ ଯିଏ ପ୍ରାର୍ଥୀ ତାକୁ ଭଲ ଲାଗିବ ତା ପାଇଁ ଆପେ ଆପେ ଯାଇକି ପ୍ରଚାର କରୁଥିବ। ଗୋପାଳ ପାଇଁ ସ୍ୱତନ୍ତ୍ର ପ୍ରାର୍ଥୀ, ମାଣିଖମ ପାଇଁ ସ୍ୱତନ୍ତ୍ର ପ୍ରାର୍ଥୀ, ରାଣୀପାଟଣା ପାଇଁ ସ୍ୱତନ୍ତ୍ର ପ୍ରାର୍ଥୀ। ତେଣୁ ତାର ରାଜନୈତିକ ଦଳ ପ୍ରତି କି କୌଣସି ବ୍ୟକ୍ତି ପ୍ରତି ତାର ଏତେ ଆସକ୍ତି ନଥିଲା।
ଗୋପାଳ ଗାଁ ନାମକୁ ସମଗ୍ର ରାଜ୍ୟ ଏବଂ ଦେଶରେ ପହଞ୍ଚାଇବାରେ ଏହି ଦୁଇ ପ୍ରତିଭାଙ୍କର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଦୁଇ ପ୍ରତିଭାଙ୍କୁ ହରାଇ ଆଜି ସମଗ୍ର ଗୋପାଳ ଗାଁ ନିବାସୀ ଶୋକାକୁଳ ସ୍ଥିତିରେ ଅଛନ୍ତି ବୋଲି ବକ୍ତାମାନେ କହିଥିଲେ।
ଖୁବ୍ ଭଲ ଶିକ୍ଷକ, ଶିକ୍ଷାଦାନ ଭଲ କରନ୍ତି, ହସି ହସି କଥା କହନ୍ତି, ରାଗିଲେ ତ ବହୁତ ଇଏ କରନ୍ତି, ବାଡ଼ାବାଡ଼ି କରନ୍ତି, କିନ୍ତୁ ଭଲ। ବହୁତ ସମୟରେ ଟାଉନ୍ ହାଇସ୍କୁଲ ସେତେବେଳେ ବହୁତ ରେଷ୍ଟ୍ରିକ୍ଟେଡ଼ ଥିଲା। ପନି ସାର୍ ହେଉଛନ୍ତି ହେଡ଼ମାଷ୍ଟର, ସାର୍ ଥିଲେ, ରୋହନ ସାର୍ ଥିଲେ, ବହୁତ ସାର୍ ଥିଲେ। ତେଣୁ ବେହେରା ସାର୍ଙ୍କୁ ଆମେ ବହୁତ ମାନୁଥିଲୁ, ଭଲ ପାଉଥିଲୁ, ସେ ଆମକୁ ଭଲ ପାଉଥିଲେ। ତେଣୁ ତାଙ୍କର ଅମର ଆତ୍ମା ସଦ୍ଗତି କାମନା କରୁଛୁ।
ରାଜନୀତି, ବଡି ବିଲ୍ଡିଂ, ମାର୍ଶିଆଲ ଏବଂ ସର୍ବଶେଷରେ ଯେଉଁ ଆମର ଆଖଡ଼ାକୁ ଜାତୀୟ ସ୍ତରରେ ମାନ୍ୟତା ଦେବା ପାଇଁ ଯଦି ଦିନରାତି କେହି ପରିଶ୍ରମ କରୁଥିଲେ, ସେ ହେଉଛନ୍ତି ଦିଲ୍ଲୀପ ଭୂୟାଁ, ଯାହାର ବିୟୋଗ ଖାଲି ଗୋପାଳ ଗାଁ ପାଇଁ ନୁହେଁ, ଏ ସହର ପାଇଁ ନୁହେଁ, ଏ ରାଜ୍ୟ ପାଇଁ ମଧ୍ୟ।
ସ୍ତରରେ ଏବଂ ସର୍ବଭାରତୀୟ ସ୍ତରରେ ପହଞ୍ଚିବା ପାଇଁ ତାଙ୍କର ମୁଖ୍ୟ ଭୂମିକା ଥିଲା। ସେ ଏକଧାରରେ ଜଣେ କୌଣସି ଖେଳାଳି ନଥିଲେ, ସେ ଥିଲେ ମଲ୍ଲଯୋଦ୍ଧା ଏବଂ ଥିଲେ ଜଣେ ଓକିଲ ଏବଂ ଥରେ ମଧ୍ୟ ହେଇଥିଲେ ସେ ପ୍ରତି ବାଲେଶ୍ୱର ମ୍ୟୁନିସିପାଲିଟିର କାଉନସିଲର। ସେ ସବୁ ଗୁଣରେ ଥାଇ ମଧ୍ୟ ସେ କେବେ ନିଜକୁ ନିଜେ ଗର୍ବ ଅନୁଭବ କରିନାହାନ୍ତି ଏବଂ ସେ ଯେତେବେଳେ ଯାଆନ୍ତି କୌଣସି ବାଲେଶ୍ୱର ବାହାରେ ମନ୍ଦିର ହେଉ କିମ୍ବା ଦଶହରାରେ ଖେଳ ପାଇଁ ହେଉ, ସେ ତାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାନ୍ତି।
ସମସ୍ତେ ତାଙ୍କୁ ବାଲେଶ୍ୱରର ହନୁମାନ ହିସାବରେ ସମସ୍ତେ ବୁନୁ ଭାଇକି ଚିହ୍ନିଛନ୍ତି। ତେବେ ତାଙ୍କର ଯେଉଁ ଦେହାନ୍ତରେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଏବଂ ତାଙ୍କର ପରିବାର ବର୍ଗକୁ ଶକ୍ତି ଦିଅନ୍ତୁ ପ୍ରଭୁ ଜଗନ୍ନାଥ।
ଆଉ ଜଣେ ସଂଗଠନ ଦିଲ୍ଲୀପ ଭାଇଙ୍କୁ ସବୁବେଳେ ଦେଖିବାକୁ ଗଲେ ଗୋଟେ ଭଲ ସଂଗଠକ ସବୁ ଜାଗାରେ। ତେଣୁ ଏ ଦୁଇଟା ଲୋକକୁ ଆମେ ହରେଇଛୁ ଗାଁ ଲୋକ। ତେଣୁ ଆମେ ସମସ୍ତେ ମ୍ରିୟମାଣ, ତାଙ୍କର ପରିବାର।
ଆମ ଗୋପାଳ ଗାଁ ସଂଗଠନର ବରିଷ୍ଠ ସଦସ୍ୟ ଅନୁପ କୁମାର ସ୍ୱାଇଁଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ସଭାରେ ଅଶୋକ ଭୂୟାଁ, ରାଜୀବ ଲୋଚନ ଭୂୟାଁ, ବିବେକାନନ୍ଦ ରାଉତ, ରାକେଶ ପାଢ଼ୀ, ଅଜୟ ସ୍ୱାଇଁ, ଆଶ୍ରିତା ତରେଇ, ରାଜେନ୍ଦ୍ର ଦାସ, ସତ୍ୟେନ୍ଦ୍ର ଦାସ, ଭାରତ ଭୂଷଣ ଦାସ, ଭୂଦେବ ମହାପାତ୍ର, ଚନ୍ଦ୍ରାଂଶୁ ବାନାର୍ଜୀ, ରୂପେଶ ପ୍ରଧାନ, ରାମେଶ୍ୱର ବେହେରା, ଲମ୍ବୋଦର ବେହେରା, ହରପ୍ରିୟା ଦାସ ପ୍ରମୁଖ ଉପସ୍ଥିତ ରହି ଏହି ଦୁଇ ଦିବଙ୍ଗତ ଆତ୍ମାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ବାଲେଶ୍ୱରର ଗୋପାଳ ଗାଁରେ ଯେଉଁ ଗୋପାଳ ଗାଁ ନାଁ ଯେଉଁ ନେଇକି ଆଜି ଭାରତବର୍ଷରେ ଆମେରିକାର ବି ମାନେ ତାଙ୍କର ନାଁ ଇଏ ଅଛି। ଆମେ ଏବେ ୟୁଟ୍ୟୁବରୁ କାଢ଼ିକି ଦେଖିଥିଲେ, ଆମେରିକାର ବି ତାଙ୍କ ନାଁ ବୁନୁ ଭାଇଙ୍କର ଯେଉଁ ଇଏ ଅଛି। ଆଜି ଯେଉଁ ଆମ ଗାଁ, ଆମ ବାଲେଶ୍ୱର, ଆମ ଓଡ଼ିଶାକୁ ନେଇକି ସିଏ ଫରେନ୍ର ମାନେ ବାହାରେ ପହଞ୍ଚେଇଛି, ତାଠୁ ଆଉ ବଡ଼ ଜିନିଷ ଆମେ କୁହନ୍ତିନି ନା, ବଣମଲ୍ଲୀ ବଣରେ ରହିଯାଏ କିନ୍ତୁ ତା ବାସେନି। କିନ୍ତୁ ବୁନୁ ଭାଇ ଯେଉଁ ଗୋଟେ ରୂପ, ମାନେ ଆମେ ତାକୁ ଚିହ୍ନି ପାରିଲେନି, ଆମେ ତାକୁ ସେଇ ହିସାବରେ ସମ୍ମାନ ଦେଇପାରିଲେନି, ତାଠୁ ଲଜ୍ଜାକର ଜିନିଷ ଆମ ପାଖରେ ଆଉ କିଛି ନାହିଁ। ବୁନୁ ଭାଇ ଯେଉଁ ଜିନିଷ ଆମକୁ ଯେଉଁ ଶିଖେଇଛି, ମାନେ 1994 ମସିହାରେ ମୁଁ ଯେତେବେଳେ ଆମେ ପାଇକ ଆଖଡ଼ାରେ ଯାଇଥିଲେ, ସେତେବେଳେ ପ୍ରସନ୍ନ ପାଟଶାଣୀ ଥାଏ, ରେଭିନ୍ୟୁ ମିନିଷ୍ଟର ଥାଏ। ଯେତେବେଳେ ଆମେ ସେତେବେଳେ ପାଇକ ଆଖଡ଼ା ନଥିଲା, ସେତେବେଳେ ଥିଲା ଗୁରୁ ହନୁମାନ ଆଖଡ଼ା।
ପ୍ରାରମ୍ଭରେ ଦିବଙ୍ଗତ ଆତ୍ମାଙ୍କର ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଥିଲା। ଶେଷରେ ଶ୍ରୀକାନ୍ତ ବୁଗୁଡ଼ାଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବାଲେଶ୍ୱରର Saint John College of Nursing and ପାରାମେଡିକାଲ୍ସରେ ଚଳିତ ଶିକ୍ଷାବର୍ଷ ପାଇଁ ଆରମ୍ଭ ହେଲା admission. Odisha University of Health Science ଓ ଡିଏମ୍ଇଟି ସ୍ୱୀକୃତିପ୍ରାପ୍ତ ତଥା ନିଜସ୍ୱ କ୍ୟାମ୍ପସ୍, ହଷ୍ଟେଲ ସହିତ 100 ବେଡେଡ୍ ହସ୍ପିଟାଲ ଓ ରିହାବିଲିଟେସନ ସେଣ୍ଟର ଥିବା ଉତ୍ତର ଓଡ଼ିଶାର ଏକମାତ୍ର ନର୍ସିଂ କଲେଜ। ଏଠାରେ ବ୍ୟାଚଲର ଅଫ୍ ଫିଜିଓଥେରାପି ବା ବିପିଟି କୋର୍ସରେ ନାମ ଲେଖାଇବା ପାଇଁ ଆଜି ହିଁ ଆସନ୍ତୁ। ମନେ ରଖନ୍ତୁ, ବିପିଟି କୋର୍ସ ସରିବା ପରେ ଛାତ୍ରଛାତ୍ରୀମାନେ ନିଜ ନାମ ଆଗରେ ଡାକ୍ତର ଲେଖିବାର ସୁଯୋଗ ପାଇବେ। ଖ୍ରୀଷ୍ଟିଆନ ଭ୍ୟାଲୁ ଓ ଡିସିପ୍ଲିନ ସହିତ ଅଭିଜ୍ଞ ଶିକ୍ଷକଙ୍କ ଶିକ୍ଷାଦାନ, ଇ କ୍ଲାସେସ୍, 24 ଘଣ୍ଟିଆ ନିଜସ୍ୱ ହସ୍ପିଟାଲରେ ପ୍ରାକ୍ଟିକାଲ ଟ୍ରେନିଂ, ଉଭୟ ବାଳକ ଓ ବାଳିକାଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ପ୍ରଭୃତି ସୁବିଧା ସହିତ କୋର୍ସ ସରିବା ପରେ କଲେଜର ନିଜସ୍ୱ ହସ୍ପିଟାଲରେ 6 ମାସର ଇଣ୍ଟର୍ନସିପ୍, ଯାହା ଛାତ୍ରଛାତ୍ରୀଙ୍କ ନିଯୁକ୍ତି ପାଇଁ ବେଶ୍ ସହାୟକ ହେବ। ତାହେଲେ ଅପେକ୍ଷା କାହିଁକି? +2 ସାଇନ୍ସ ପାସ୍ କରିଥିବା ଛାତ୍ରଛାତ୍ରୀ ଆଡମିସନ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleswar. Phone 06782 262041, 265602, mobile 7735368382, 9777 122 122, 94370 65601.